ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଏବେ ଫୋକସ୍ରେ ଦ୍ୱିତୀୟ ପର୍ଯ୍ୟାୟ। ବିଜେପି, କଂଗ୍ରେସ ସମେତ ଅନ୍ୟ ଦଳ ବି ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜମ୍ମୁ ଓ କାଶ୍ମୀରରେ ମାରାଥନ ପ୍ରଚାର କରି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ମୋଦି ସରକାରଙ୍କ ଅମଳରେ ଦେଶର ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଛି ବୋଲି କଂଗ୍ରେସ ଆକ୍ଷେପ କରିଛି। ଜମ୍ମୁ ଓ କାଶ୍ମୀରରେ ପ୍ରଧାନମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଜମ୍ମୁର କଠୁଆରେ ପ୍ରଧାନମନ୍ତ୍ରୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ଅବସରରେ ସେ ବିରୋଧୀ ଦଳକୁ ଟାର୍ଗେଟ କରିଛନ୍ତି। ବିରୋଧୀମାନେ ମୋଦିଙ୍କୁ ହଟାଇବା ପାଇଁ ଯାଇ ରାଷ୍ଟ୍ର ସୁରକ୍ଷା ସହ ସାଲିସ କରୁଛନ୍ତି। ଦେଶଭକ୍ତି ସେମାନଙ୍କୁ ଗାଳି ପରି ଲାଗୁଛି ବୋଲି ପ୍ରଧାନମନ୍ତ୍ରୀ କଟାକ୍ଷ କରିଛନ୍ତି। ଏଥିସହିତ କୌଣସି ପରିସ୍ଥିତିରେ ଜମ୍ମୁ ଓ କାଶ୍ମୀରରେ ସ୍ୱତନ୍ତ୍ର ପ୍ରଧାନମନ୍ତ୍ରୀ ନିଯୁକ୍ତି କରିବାକୁ ଦିଆଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଜମ୍ମୁ ଓ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ, କୌଣସି ପରିସ୍ଥିତିରେ ଏହା ସହ ସାଲିସ କରାଯିବ ନାହିଁ ବୋଲି କଠୁଆ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ କହିଛନ୍ତି।
ये देश है तभी राष्ट्र रक्षा का भाव और राष्ट्रवाद है, लेकिन देश में कुछ लोग मोदी के विरोध में इतने मशगूल हो गए हैं कि उनको राष्ट्रवाद गाली के रूप में नजर आने लगा।
ସେପଟେ ପ୍ରଧାନମନ୍ତ୍ରୀଙ୍କ ପ୍ରଚାର କଡ଼ା ଜବାବ ରଖିଛି କଂଗ୍ରେସ। ମୋଦିଙ୍କ ଅମଳରେ ଦେଶବାସୀଙ୍କ ପ୍ରତି ସବୁଠାରୁ ବେଶୀ ଅନ୍ୟାୟ ହୋଇଛି। ଏପରିକି ବିଦେଶରେ ମଧ୍ୟ ଦେଶର ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଛି। ଦିନ ଦ୍ୱିପହରେ ନିରୀହ ଜନତାଙ୍କୁ ହତ୍ୟା କରାଯିବା ସହିତ ଗୋଷ୍ଠୀବଦ୍ଧ ଆକ୍ରମଣ ହେଉଛି।
ये स्पष्ट है प्रधानमंत्री।
ଗରିବ ଓ ସଂଖ୍ୟାଲଘୁମାନଙ୍କ ପ୍ରତି ଅତ୍ୟାଚାର ହେଉଛି। ଏହାର ଜବାବ କିଏ ଦେବ ବୋଲି କଂଗ୍ରେସ ନେତା ଆନନ୍ଦ ଶର୍ମା ପ୍ରଶ୍ନ କରିଛନ୍ତି।
उनके शासनकाल में जो अन्याय हुआ है, जो पूरे देश और दुनिया ने देखा है, जिससे भारत का माथा पूरी दुनिया के सामने झुका है, जो तस्वीरें भारत के बाहर गई हैं, जहां लोगों को दिन दिहाड़े मारा गया है, अपमानित किया गया है, मॉब लिंचिंग की घटनाएं पूरी दुनिया में विदित हैं। जितना दलितों के अधिकारों पर चोट पहुंची है, कमजोर वर्ग के अधिकारों पर, उसका जवाब कौन देगा?
Bureau report, OTV.